ସୁନ୍ଦରଗଡ଼ର ପହେଲା ମହିଳା ଏମଏଲଏ ଥିଲେ ସୁଷମା ପଟେଲ ମ୍ୟାଡ଼ାମ। ତାରପରେ ଏଖେନ୍ ହେଇଛନ୍ କୁସୁମ୍ ଟେଟେ ମ୍ୟାଡ଼ାମ, ଯିଏକି ଏଖେନ୍ ସୁନ୍ଦରଗଡ଼ର ବିଧାୟିକା। ତ ଆସୁନ୍ ବୁଝ ଜାନ୍ମା କୁସୁମ୍ ଟେଟେ ମ୍ୟାଡ଼ାମ କେନ୍ ପ୍ରକାର ସଂଘର୍ଷ କରିଥିଲେ ତାଙ୍କର ଭବିଷ୍ୟତରେ ଆଉ କେନ୍ ପ୍ରକାର ସେମାନେ ଭାବିଥିଲେ ଯେ କି ସେମାନେ ଗୋଟେ ଏମଏଲଏ ହେଇକରି ଲୋକମାନଙ୍କର ସେବା କରବେ। ତ ଆସୁନ୍ ଦେଖମା ଇ ଭିଡ଼ିଓନେ। ମୁଇଁ ଆସିକିରି ପହଞ୍ଚିଛେଁ ସୁନ୍ଦରଗଡ଼ନେ। ଆସୁନ୍ ବୁଝ ଜାନ୍ମା କାଣା କହୁଛନ୍ କୁସୁମ୍ ମ୍ୟାଡ଼ାମ ଇ ବାବଦରେ। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ଆମର ସାଙ୍ଗେ ଅଛନ୍ ସୁନ୍ଦରଗଡ଼ ବିଧାୟିକା କୁସୁମ୍ ଟେଟେ ମ୍ୟାଡ଼ାମ। ତ ମ୍ୟାଡ଼ାମ ଜୁହାର, କାଣା କହିବେ ମ୍ୟାଡ଼ାମ, ଯେହେତୁ କି ଆପଣ ସୁନ୍ଦରଗଡ଼ର ସେକେଣ୍ଡ ମହିଳା ଏମଏଲଏ ଆନ୍, ପହଲା ସୁଷମା ପଟେଲ ମ୍ୟାଡ଼ାମ ଥିଲେ, ତ କାଣା କହିବେ, କେନ୍ତା କରିକି ଆପଣ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଆପଣଙ୍କର ଜୀବନର କି ଏମଏଲଏ କେନ୍ତା କରିକି ବନବେ କହିକିରି ଆପଣ ଗୋଟେ ସପନ ଦେଖିଥିଲେ, ତାର ଉପରେ ଟିକେ ଆମକେ କହୁନ୍।
ଦେଖୁନ୍, ସପନ ତ ମୋର ଅଲଗା ଥିଲା, କିନ୍ତୁ ହୁଏତ ଭଗବାନର ଅଲଗା ଇଚ୍ଛା ଥିଲା। ତ ମୁଇଁ ଯେତେବେଲେ ହାଉସ୍ ୱାଇଫ୍ ପହଲା ଥିଲି, ଲେକିନ୍ ମୋର୍ ମାନେ କାଣା କହିବି, ମାନେ ମନ୍ ଥି ଶକ୍ତି, ମାନେ ଗୋଟେ ସାମ୍ନା କରବାର୍ ଗୋଟେ ବହୁତ ଆଗରୁ ମୂଲୁ ଥିଲା। ମୋର୍ ସ୍କୁଲ ଲାଇଫ୍ରେ ମୁଇଁ ବହୁତ ଲିଡରସିପ୍ ନେଇଥିଲି, କଲେଜ ଲାଇଫ୍ରେ ବି ମୁଇଁ ବହୁତ ଲିଡରସିପ୍ ନେଇଛେଁ, ଯେନ୍ ଜାଗାରେ ବି ମୁଁ ବହୁତ ଲିଡରସିପ୍ ନେଇ ସାରିଥିଲି ଆଗରୁ ବି, ଆଉ ସେ ହିମ୍ମତଟା ଥିଲା। ତ ଯେତେବେଲେ ତାରପରେ ହାଉସ୍ ୱାଇଫ୍ ହେଲି, ଆଉ ଏନ୍ତେ ରାଜନୀତିରେ ଆସବାର୍ ଏତେ ମୋର୍ ଇଏ ନି ଥାଇ, କିନ୍ତୁ ମୋର୍ ଗୋଟେ ଅର୍ଗାନାଇଜେସନ୍ ଚାଲୁଥିଲା ଲୋକଙ୍କର ସେବା କରବାର୍ ମନରେ। ତ ସେ ଭିତରେ ମୁଇଁ ଚାଲୁଥିଲି, ଆଉ ଠିକ୍ ଅବଶ୍ୟ ହାଉସ୍ ୱାଇଫ୍ ତ ଥିଲି, ଆଉ ସଡନ୍ ମୋତେ ଇ ଅପରଚୁନିଟି ଆସିଛେ ଇ ପଲିଟିକ୍ସରେ। ତ ମୁଇଁ ଆଗରୁ ବି ଭାବିନିଥାଇ ଯେ ମୁଇଁ ଏତେ ଜଲ୍ଦି ପଲିଟିକ୍ସରେ ଆସିବି କହି, କିନ୍ତୁ ଲୋକଙ୍କର ସେବା କରବାର ମୋର ସବୁବେଲେ ଇଚ୍ଛା ଥିଲା। ଆଉ ସେଟା ଠିକ୍ ଏନ୍ତା ମୌସମ ଥି ଆସିଲା ଯେନ୍ଟା କି ପଲିଟିକ୍ସ ମାଧ୍ୟମରେ ଜନସାଧାରଣଙ୍କର ସେବା କରବାର ଗୋଟେ ମୌକା ଆସିଛେ କହିକିରି 2014ରୁ ମୁଇଁ ଆରମ୍ଭ କଲି। 2014ରୁ ଆରମ୍ଭ କଲି, ଆଉ ସେଇ ସମୟରେ ବିଜେଡି ଆଡ଼ୁ ମୋତେ ଟିକଟ ମିଲିଥିଲା ଏମଏଲଏ ଲାଗି। ଆଉ ତାର ଆଗରୁ ମଝିରେ ତ ମୋର୍ ଶ୍ୱଶୁର ହେନ୍ତେ ହିଁ ସରପଞ୍ଚ କରବି କହିକିରି ମୋତେ ତାଙ୍କର ବହୁତ ଇଚ୍ଛା, ମାନେ ଗୋଟେ ଲୋକଙ୍କର କାମ କରବୁ କହିକିରି ତାଙ୍କର ବହୁତ ଇଚ୍ଛା ଥିଲା। କିନ୍ତୁ ପଟେଲ ବାବୁ ମୋର୍ ମିଷ୍ଟରଙ୍କର, ନାଇଁ ନାଇଁ, ସେ ସରପଞ୍ଚ କାହିଁକି ହେବେ, ନାଇଁ ନାଇଁ ନାଇଁ, ଏଖନ ଦରକାର ନିନ ସେ ସବୁ ଯିବାର କହିଲେ। ତ ଏନ୍ତା ହେଇକିରି ସଡନ୍ ସେନୁ ଆସିଛେ ମୋତେ 2014ରେ, ଆଉ ସେଇ ସମୟରେ ଟିକଟ ବି ପାଇଥିଲି, କିନ୍ତୁ କିଛି ମାତ୍ରାରେ 12,000 ସମଥିଙ୍ଗ ବୋଧେ ମୁଇଁ ହାରିଥିଲି କଂଗ୍ରେସରୁ। ଆଉ ତାର୍ ପରେ ହାରିକିରି ମୋତେ ଯେତେବେଲେ କ୍ୟାମ୍ପେନିଂ କଲା ସମୟରେ ବହୁତ ଲୋକ କ୍ୱେଶ୍ଚନ୍ କରିଥିଲେ ଯେ ଆପଣ ତ ଇନେ ନି ରହନ୍, ହେଲେ ଆପଣକେ ଆମେ ଭୋଟ ଦେମୁ ଯେ କେନ୍ତା ହେବା? ଇ ପ୍ରକାର ମୋତେ ବହୁତ କ୍ୱେଶ୍ଚନ୍ କରିଥିଲେ। ବୋଲେ ମୁଇଁ କହିଲି, ଦେଖୁନ୍, ମୁଇଁ ଏବେ ଚାକିରି କରୁଛେଁ, ଚାକିରି କଲା ବେଲକେ ମୁଇଁ ଇ ଏରିଆରେ ନି ରହୁଥାଏ। ମୁଇଁ ଝାରସୁଗୁଡ଼ାରେ ମୋର ଅର୍ଗାନାଇଜେସନ୍ ଚାଲୁଥାଏ, କୋରାପୁଟରେ ଚାଲୁଥିଲା, ଭୁବନେଶ୍ୱରରେ ଚାଲୁଥିଲା, ଝାରସୁଗୁଡ଼ାରେ ଚାଲୁଥିଲା। ତ ମୋତେ ସବୁ ଜାଗାରେ ଯିବାକେ ପଡ଼୍ସି ଆଉ ମୋତେ ଚାକିରି ହିସାବରେ କରବାକେ ପଡ଼୍ସି। ତ ସେଥିର୍ଲାଗି ସେଟା ମୁଁ ଏ ପ୍ରକାରର କରୁଥିଲି। ଆଉ ଯେହେତୁ ମୋତେ ଆପଣମାନେ ଆପଣଙ୍କର ପ୍ରତିନିଧି ବାଛିବେ, ମୁଇଁ ନିଶ୍ଚୟ ଆପଣଙ୍କର ସାମ୍ନାରେ ସବୁବେଲେ ଥିବି କହିଲି। ତ ସେଟା ଠିକ୍ ଅଛେ, ହାରିଗଲି। ତାରପରେ ମୁଇଁ ଦେଖିଲି ଲୋକ ମୋତେ କାଞ୍ଜେ ମାନେ ଏତ୍କି ମାନେ ଭାବଲେ, ସୁନ୍ଦରଗଡ଼ର ସବୁବେଲେ 27,000 ଥି ମାନେ ସୀମିତ ରହୁଥିଲା, କିନ୍ତୁ ମୁଇଁ ସେ ସମୟରେ 55 କି 56 ହଜାର ମୁଇଁ ଆଣିଥିଲି ଫାଷ୍ଟ। ତ ସେ ଭିତରେ ମୁଇଁ ଆଶା କଲି ଯେ ଏତେ ମୋତେ ଭୋଟ ଦେଲେ କେନ୍ତେ, ନାଇଁ, ଲୋକେ ଚାହୁଁଛନ୍। ତ ମୁଇଁ ଲୋକଙ୍କର ପାଖେ ହାରିକିରି ଗଲି, ଆଉ ସବୁବେଲେ ତାଙ୍କର ଦୁଃଖ ସୁଖ ଯାହା ବି ମୋ ଦ୍ୱାରା ହେଇପାରିଲା ମୁଇଁ ବୁଝବାର୍ ଲାଗି ଚେଷ୍ଟା କଲି, ଆଉ ତାଙ୍କର ପାଖକେ ପହଞ୍ଚାବାର୍ ଲାଗି ଚେଷ୍ଟା କଲି। କାହାକେ ଭତ୍ତା, କାହାକେ ଇଏ ଆବାସ ଯୋଜନା ହଉ କିମ୍ବା ଯେକୌଣସି ସରକାରୀ ଯୋଜନା ମୁଁ ପହଞ୍ଚାବାର ଚେଷ୍ଟା କଲି, ଆଉ ଲୋକଙ୍କର ଫେତ୍ ଗୋଟେ ରହିଲା ବି। ଆଉ ତାରପରେ ଭାଗ୍ୟବଶତଃ 2019ରେ ଫେର୍ ମୋତେ ଟିକଟ ବିଜେଡି ଆଡ଼ୁ ନି ମିଳିଲା।
ମୁଇଁ ଫେର୍ ମୋତେ ଲୋକ ଜାନିଥିଲେ। ଆଉ ସେ ଅନୁସାରେ ଯେହେତୁ ତାଙ୍କର ବିଶ୍ୱାସ ଥିଲା ଯେ ଇଏ ହିଁ ଆମର ଲାଗି କାମ କରିବେ, ଯେହେତୁ ହାରିକିରି ଆମର ଠାନେ ଏତେ ମାନେ ଦୁଃଖ ସୁଖରେ ଠିଆ ହେଇଛନ୍, ତ ନିଶ୍ଚୟ ଆଦେ ଆମର ଲାଗି ସେ ଦିନେ ନା ଦିନେ ଗୋଟେ ଭଲ ଲୋକ ପ୍ରତିନିଧି ହେଇପାରବେ କହିକିରି। ଆଉ ନିଶ୍ଚୟ ମୁଇଁ ସେଟା ମୁଇଁ ତାଙ୍କୁ ଆଶା ବି ଦେଇଛେ। ଆଉ ଆଗାମୀ ଦିନରେ ବି ମୁଇଁ ସେଇ ପ୍ରକାର ହିଁ କରବି। ମୋର୍ ଜୀବନ ଥିବାର ଯେ ତାଙ୍କର ଲାଗି ମୁଇଁ ଜୀବନ ଦେବି, ତାଙ୍କର ସେବାର ଲାଗି ମୋର୍ ଜୀବନ ମୁଇଁ ଥୁଇ ଦେଇଛେ। ସେ ତାଙ୍କେ ମୁଇଁ ସବୁଦିନ ମୋତେ ଫୋନ୍ କରବ, ଯାହାର ବି ଯେନ୍ ଅସୁବିଧା ଅଛେ ମୋତେ ମୋର୍ ଘର ବି ଆସ, ତୁମର ଲାଗି ସବୁବେଲେ ଖୋଲା ଅଛେ, କେବେ ବି ତାଲା ନି ପଡ଼ି। ଏନି ଟାଇମ୍ ମୋତେ ଯେନେ ବି ରାତିରେ 1-2 ବଜେ ବି ଫୋନ୍ କର, ମୋର୍ ଯାହା ବି ମୋର୍ ଦ୍ୱାରା ହୋଇପାରବା ମୁଇଁ ଆପଣମାନଙ୍କର ଲାଗି ମାନେ ସରକାରୀ ଯୋଜନା କେନ୍ତା ପହଞ୍ଚିବା କିମ୍ବା ମୋର୍ ଆଡ଼ୁ ବି ଯଦି କେନେ ଦରକାର ପଡ଼ବା ତ ମୋର୍ ଆଡ଼ୁ ବି ମୁଇଁ ନିଜେ ଆପଣଙ୍କର ଘରକେ ମୁଇଁ ପହଞ୍ଚାବି ଆଉ ମୁଇଁ ସହଯୋଗ କରିବି କହିକିରି ମୁଇଁ ଲୋକକେ ଆଶା ବି ଦେଇଛେଁ।
ମ୍ୟାଡ଼ାମ୍, ଆପଣ କହିଲେ ହାରି ଯିବାର ପରେ ଆପଣ ସମସ୍ତଙ୍କର ଘର ଘର ଯାଇକିରି ହଉ କି ଗାଁରେ ହଉ ବହୁତ ପ୍ରକାର ସହଯୋଗ କଲେ, କିନ୍ତୁ କିଛି ଲୋକ ଏନ୍ତା ଥିସନ୍ ହାରି ଯିବାର ପରେ ନିଜେ ପୁରା ହାରି ଯାଏସନ୍। ତାରପରେ ଆପଣ ଏଖେନ୍ ବିଜେପି ଆଡ଼ୁ ଏଖେନ୍ ଆପଣ ଏମଏଲଏ ହିସାବରେ ସୁନ୍ଦରଗଡ଼ରେ ବିଧାୟିକା ଅଛନ୍। ତ ମ୍ୟାଡ଼ାମ୍, ଆପଣ ଯେହେତୁ କି ଗୋଟେ ମହିଳା, ତାପରେ ଘର ସମ୍ଭାଲବାର ସାଙ୍ଗେ ସାଙ୍ଗେ ଆପଣ ପୁରା ଡିଷ୍ଟ୍ରିକ୍ଟକେ ସମ୍ଭାଲୁଛନ୍, ତାର ଉପରେ ଆପଣ କାଣା କହିବେ ମ୍ୟାଡ଼ାମ୍?
ନିଶ୍ଚୟ, କେତେବେଲେ ବି ମୁଇଁ ନି ଭାବେ ଯେ ମାନେ ମୁଇଁ ଜଣେ ଲେଡ଼ିଜ୍ଟେ ଯେ ମୁଇଁ କରି ନି ପାରେ କହିକିରି, ମୋର୍ କେବେ ବି ଇ ଭାବନା ମୋର୍ ମୂଲୁ ଥିଲା। ତ ସେଥିର୍ଲାଗି ମୁଇଁ ଆମର୍ ମହିଳାମାନକେ ବି ମୁଇଁ ସେଇ କଥା କହେସି, କେବେ ବି ତୁମେ ଏକଲା ଅଛେ ନି ଭାବବ କି ଆମେ ଦୁର୍ବଳ ଆଉ କେବେ ନି ଭାବବ। ହୁଏତ ଆମେ ଲେଡ଼ିଜ୍ ହିସାବରେ ଆମର୍ ଉପରେ ବହୁତ ଜିନିଷ ଆଟାକ୍ ହେସି, ତ ସେଟା ବି ଡରବାର୍ କଥା ନି, ତାର ବି ବୁଦ୍ଧିମାନି ଅଛେ ମାନେ ଲଡ଼ବାର୍ ଲାଗି। ଆମର ଉପରେ ଯେନ୍ତା ବ୍ୟବହାର ଖରାପ କରସନ୍, ତ ସେ ସବୁ ବି ହେବାର୍ ଲାଗି ବି ସାମ୍ନା କରବାର୍ ହିମ୍ମତ ରଖବାର୍ କଥା। ଆଉ ବାକି ତ ରହେଲା ମୁଇଁ ଘର ବି ମୋର ସବୁ ସାରିକିରି ମୁଇଁ ଘରେ ବି ମୁଇଁ ନିଜେ କପଡ଼ା କାଚବାର୍ ଲାଗି ବେଶୀ ପସନ୍ଦ କରସି, ନିଜର ରନ୍ଧା ଖାଇବାର୍ ଲାଗି ବେଶୀ ପସନ୍ଦ କରସି। ମାନେ ମୋତେ ନିଜର କାମ ନିଜେ କରବାର୍ ଲାଗି ମୋତେ ବହୁତ ଭଲ୍ ଲାଗ୍ସି। ଆଉ ସେ ଜାଗାରେ କେହି ଆମର ମହିଳା ତ କମି ନି ଭାବବାର୍ କଥା, କାହିଁ ନାସା ଗଲେନ, କାହିଁ ସବୁ କିଛି ହେଇ ସାରିଲେନ ଆମର ମହିଳା, ଆଉ ମାନେ ଆହୁରି ଆଗକେ ଯିବାର କଥା।
ମାନେ ମ୍ୟାଡ଼ାମ୍, ଆପଣ ଗୋଟେ ଏମଏଲଏ ହେଇକିରି କେବେ ଏତେ ଗର୍ବ ନି କରନ୍ ଯେ କି ମୁଇଁ ଗୋଟେ ଏମଏଲଏ ଆଉ ମୁଇଁ ଦୁସରା ଲୋକର କଥା ଏତେ କାଁଜେ ବୁଝବି, କାହାରି କଲ୍ କାଁଜେ ଉଠାବି? ଜଣଙ୍କର ଜଣଙ୍କର ଭିତରେ ଆଟିଟ୍ୟୁଡ୍ ଭରି ଯାଏସି। ତ ମ୍ୟାଡ଼ାମ୍, ଯେହେତୁ କି ଆପଣ ଏତେ କିଛି କରିସାରିଲେନ ଗୋଟେ ମହିଳା ହେଇକିରି, ତାପରେ ଲୋକମାନଙ୍କର ସେବା କରବାର୍ ଲାଗି ଆପଣ କେତେବେଲେ ବି ପଛଘୁଚା ନି ଦଉନ୍, ଯେନ୍ତା କି ଆପଣ କହିଲେ କି ଯେତେବେଲେ ବି କଲ୍ କଲେ ମୁଇଁ ଲୋକମାନଙ୍କର କଲ୍ ଉଠାବି, 2 ବଜେ ହଉ କି 3 ବଜେ ହଉ, ମୁଇଁ ସମସ୍ତଙ୍କ ଲାଗି ସବୁବେଲେ ଆଭେଲେବଲ୍ ଅଛେ। ତ ମ୍ୟାଡ଼ାମ୍, ଯେହେତୁ କି ଆପଣ ଗୋଟେ ଏଖେନ୍ ମହିଳା ଅଛନ୍, ମହିଳା ଏମଏଲଏ ବନି ସାରିଲେନ, 2 ନମ୍ବର ଏଖେନ୍ ବହୁତ ଲୋକ ଆପଣକେ ଦେଇକି ତାଙ୍କର ମନେ ଗୋଟେ ଏଖେନ୍ ଗୋଟେ ଜାଗ୍ରତ ହେବା ଯେ କି ମୁଇଁ ବି ବନିପାରବି ଏମଏଲଏ, ଯଦି କୁସୁମ୍ ମ୍ୟାଡ଼ାମ୍ ବନିପାରିଲେ ହେଲେ ମୁଇଁ କାଁଜେ ନି ବନିପାରବି, ଘର ସମ୍ଭଲେଇ ପାରବି, ତାପରେ ଛୁଆ ପିଲା ସମ୍ଭଲାବାର ସାଙ୍ଗେ ସାଙ୍ଗେ ଆପଣ ପୁରା ଡିଷ୍ଟ୍ରିକ୍ଟକେ ସମ୍ଭଲଉଛନ୍ ବେଲେ ବାକି ନାରୀ ମାନକେ ଆପଣ ଉଦାହରଣ କାଣା ଦେବେ ମ୍ୟାଡ଼ାମ୍, ଯେନ୍ଟା ଏଖେନ୍ ଆପଣ ଗୋଟେ ଏଖେନ୍ ଉଦାହରଣ ସାଜିଛନ୍ ସବୁ ମହିଳାଙ୍କ ଆଗାଡ଼େ?
ନିଶ୍ଚୟ, କହିଲି ପରେ ମାନେ କେହି କେତେବେଲେ ବି ମହିଳା କହିକିରି ଆମେ କମି କେ ଢିତି ଦିନ, ମାନେ ସବୁଥି ଆମର୍ ସେଇ ଶକ୍ତି ଅଛେ, ସେଇ ଆମର୍ ବୁଦ୍ଧି ଅଛେ, ସେଇ ସେତ୍କି। ଖାଲି ଆମର୍ ପିନ୍ଧବାର୍ ଉଢ଼ବାର୍ଟା ଖାଲି ଗୁଟେ ରହେଲା, ଆମେ ଶାଢ଼ୀ ପିନ୍ଧୁଛୁଁ ୟା ତ ଏଖେନ୍ ଆଜିକାଲି ସୁଟ୍ ବି ପିନ୍ଧଲେନ, ପ୍ୟାଣ୍ଟ ସାର୍ଟ ବି ପିନ୍ଧଲେନ। ନିଜର ମନ ଥି ଖାଲି ମାନେ ଠିକ୍ ରଖବାର୍ କଥା ଯେ ହଁ ମୁଇଁ ଲେଡ଼ିଜ୍, ଲେଡ଼ିଜ୍ର କାଣା ତାର୍ କାମ ଅଛେ। ଆମକେ ସରମ ବି କରବାର୍ କଥା, ସେଟା ସରମ ଆମର୍ ଇଏ କାଁ କହେସନ୍, ସେଟା ଆମର୍ ଗିଫ୍ଟ। ତ ସେ ସବୁ ବି ରହିବାର୍ କଥା। ଏନ୍ତା ନୁହେଁ ଯେ ଗୋଟେ ସେ ଇଏ ବଲିଆ ହେଲେ ସେଟା ସୁନ୍ଦର ନି ଲାଗେ। ଝିଅର ରୂପ ବି ଦେଖାବାର ଅଛେ, ପୁଅର ରୂପ ବି ଆମକେ ଦେଖାବାର ଅଛେ। ତ ସେଇ ହିସାବରେ ଆମକେ ଚଲବାର ଅଛେ। ଆଉ ମୁଇଁ ମୋର୍ ଭାବନାଟା ସେନ୍ତା, ମୁଇଁ ଜାଗା ଜାନି ମୁଇଁ ହୁଏତ ପୁଅ ହେଇକିରି ବି ଦେଖାବି, ଆଉ ଜାଗା ଜାନି ମୁଇଁ ଝିଅ ହେଇକିରି ଉଢ଼ନା ଦେଇକିରି ମୁଇଁ ଜୁହାର ଝଙ୍କାର ଯାହା ରୀତି ରିୱାଜ ଅଛେ ମୁଇଁ ସେ ପ୍ରକାର ମୁଇଁ ନିଶ୍ଚୟ ନିଭାସି ବି। ଆଉ ସବୁ ଲେଡ଼ିଜ୍କୁ ମୁଇଁ ସେଇ କଥା କହିବି ଯେ ଆମର୍ ମର୍ଯ୍ୟାଦା ଅଛେ, ସେ ମର୍ଯ୍ୟାଦା ଭିତରେ ହିଁ ରହିକିରି ଆମକେ ସେ ହିମ୍ମତ ଦେଖାବାର ଅଛି।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ବିଧାୟିକା କୁସୁମ୍ ଟେଟେ ମ୍ୟାଡ଼ାମ୍ କାଣା କହିଲେ। ସବୁ ମହିଳାମାନକେ ସେ ସଜାଗ କଲେ କି କେନ୍ସି ଜାଗାରେ ନିଜକେ କମ୍ ନି ଭାବ, ଯଦି ପୁଅ ହେଇକରି ଲଢ଼ବାର୍ ଲାଗି ପଡ଼ବା ତ ସେ ଜାଗାରେ ଝିଅ ହେଇକରି ବି ସେ ଜାଗାରେ ପିଲାର ପାୱାର ଦେଖେଇକିରି ଆପଣମାନେ ସେ ଜାଗାରେ ଠିଆ ହେଇକିରି ଲୋକମାନଙ୍କର ସାଙ୍ଗେ ଲଢୁନ୍, କେତେବେଲେ ବି ନିଜକେ ଟୁକେଲା କହିକିରି ପଛଘୁଞ୍ଚା ନି ଦଉନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।